ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତର ପବିତ୍ର ଖପରାଡୁଙ୍ଗୁରୀ ସପ୍ତର୍ଷି ମଠ ପରିସରରେ ସର୍ବଭାରତୀୟ ବିଞ୍ଝାଲ ସମାଜର ସାମାଜିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ ବିଞ୍ଝାଲ ସମାଜର ବେଲପଡ଼ା ବ୍ଲକ ସଭାପତି ସୁଗ୍ରେଶ ମାଝୀ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଉପଲାର ସଭାପତି ତଥା ବଲାଙ୍ଗୀର ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାଗ, ମୁଖ୍ୟ ଅତିଥି ଜିଲ୍ଲା ସମ୍ପାଦକ ଗନ୍ଧର୍ବ ବରିହା, ସହ ସମ୍ପାଦକ ଦୁର୍ଯ୍ୟୋଧନ ବରିହା, କୋଷାଧ୍ୟକ୍ଷ ଯୁଗଳ କିଶୋର ବରିହା, ପାଟଣାଗଡ଼ ବ୍ଲକ ସଭାପତି କିଶୋର ବରିହା, ବଲାଙ୍ଗୀର ବ୍ଲକ ସଭାପତି କୁଶ ବରିହା, ଖପରାଖୋଲ ବ୍ଲକ ସଭାପତି ଚନ୍ଦ୍ରଶେଖର ବରିହା, ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ଗୋରେଖନାଥ ବରିହା, ମୁରିବାହାଲ ବନମାଳୀ ବରିହା, ବଙ୍ଗୋମୁଣ୍ଡା ସଭାପତି ଶାନ୍ତନୁ ବରିହା, ଟିଟିଲଗଡ଼ ସଭାପତି ମଦନ ବରିହା, ତୁରେକେଲା ବ୍ଲକ ସଭାପତି ହରି ବରିହା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଜଳିଆ ଗ୍ରାମର ପୂଜକ ଠଣ ସୁନ୍ଦର ବରିହା ସମାଜର ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କ ପୂଜାର୍ଚ୍ଚନା କରିବା ସହ ସାମୂହିକ ପ୍ରାର୍ଥନା କରାଯାଇଥିଲା। ସମାଜର ବୈବାହିକ ସମ୍ବନ୍ଧୀୟ ଦାମ୍ପତ୍ୟ ଜୀବନରେ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ବର୍ଷ ବର୍ଷ ଧରିଥିବା ବିଚ୍ଛେଦ ବିଷୟଗୁଡ଼ିକର ସର୍ବଭାରତୀୟ ବିଞ୍ଝାଲର ସାମାଜିକ ସମ୍ବିଧାନର ବହି ଅନୁଚ୍ଛେଦ ଧାରା ଅନୁଯାୟୀ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଉଭୟ ପତି ପତ୍ନୀ ପୁନଃ ଏକାଠି ରହି ସୁଖ ଘର ସଂସାର କରିବାକୁ ସମାଧାନ କରାଯାଇଥିଲା। ଶିକ୍ଷା ହିଁ ଆମର ଦୀକ୍ଷା ଗ୍ରହଣ କରି ପୁଅ ଝିଅମାନଙ୍କୁ ଉଚ୍ଚଶିକ୍ଷିତ କରିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ବାଗ ତାଙ୍କ ବକ୍ତବ୍ୟରେ କହିଥିଲେ, ନାରୀ ଶିକ୍ଷା ପ୍ରତି ସଚେତନ କରାଇବା ସହ ନାରୀକୁ ସମ୍ମାନ ଦେବା ଏବଂ ସେ କହିଥିଲେ, ସର୍ବଭାରତୀୟ ବିଞ୍ଝାଲ ସମାଜକୁ ଭାରତୀୟ ସ୍ତରରେ ଯୋଡ଼ିବାକୁ ଏକ ସର୍ବଭାରତୀୟ ବିଞ୍ଝାଲ ଆପ୍ ଆହ୍ୱାନ କରିଥିଲେ। ସମାଜରେ ମଦ ହିଁ ଦରିଦ୍ର କରୁଛି ଏବଂ ବିଶୃଙ୍ଖଳା ସୃଷ୍ଟି ହେଉଥିବା ସହ ପାରିବାରିକ କଳହ ଘଟୁଥିବା ଯୋଗୁଁ ସମାଜରେ ମଦ ସମ୍ପୂର୍ଣ୍ଣ ବନ୍ଦ କରିବା ନିଷ୍ପତ୍ତି ନିଆଯାଇଥିଲା। ସମାଜରେ ମଦ ପିଇ ବିଶୃଙ୍ଖଳା ସୃଷ୍ଟି କଲେ ସେମାନଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଯୁବା ପଞ୍ଚାୟତ ସଭାପତି ରାଜ ବରିହା, ବେହେରମୁଣ୍ଡା ପଞ୍ଚାୟତ ସଭାପତି ଗୋବର୍ଦ୍ଧନ ବରିହା, ବାଗଦୋରା ସଭାପତି ଚିତ୍ର ବରିହା, ବେଲପଡ଼ା ବ୍ଲକ କମିଟି ଉପଦେଷ୍ଟା କମିଟିର ସଦସ୍ୟ ମଦନ ବରିହା, ଧୁମାଭଟା ପଞ୍ଚାୟତ ସଭାପତି ଉତ୍ତମ ବରିହା, ପଲ୍ଲୀମାଲ ସଭାପତି ଶତ୍ରୁଘ୍ନ ବରିହା, କଲାକାନୁ ବରିହା, ଗେଡ଼ା ପଞ୍ଚାୟତର ସଭାପତି ମଦନ ବରିହା ସମେତ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ ଗନ୍ଧର୍ବ ବରିହା ସ୍ୱାଗତ ଭାଷଣରେ ଦେଇଥିଲା ବେଳେ ଗୋରେଖନାଥ ବରିହା ସଭା ପରିଚାଳନା କରିଥିଲେ। ଜଳିଆ ଗ୍ରାମ ସମାଜ ମାର୍କଣ୍ଡେୟ ବରିହା, ସମ୍ପାଦକ ସାଧୁ ବରିହା, ରତନ ବରିହା, ସୁରୁଗଣ୍ଡା ବରିହା, ରାମେଶ୍ୱର ବରିହା, ତେଜରାଜ ବରିହା, ମକରନ୍ଦ ବରିହା, ଜୟଦେବ ବରିହା ପ୍ରମୁଖ ସହଯୋଗ କରିଥିଲେ। ଠଣ ସୁନ୍ଦର ବରିହା ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓ ନ୍ୟୁଜ୍।